ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ତେଲ ପାଇଁ ବିକଳ ଚିତ୍ର। ପୁରୀ ଜିଲ୍ଲା ପିପିଲିରେ ବିଭିନ୍ନ ଟାଙ୍କିରେ ତେଲ ପୁରାଇବାକୁ ଲୋକଙ୍କ ଲମ୍ବା ଲାଇନ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଅନେକ ସ୍ଥାନରେ ସମାନ ଦୃଶ୍ୟ। ସେପଟେ କେନ୍ଦୁଝର ଆନନ୍ଦପୁରରେ ଷ୍ଟକ୍ ନଥିବାରୁ ହଇରାଣ ଗାଡ଼ି ଚାଳକ। ମଦରେ ଭାସିଲା ଗାଁ ଦାଣ୍ଡ। ଘରେ ଚାଲିଥିଲା ଦେଶୀ ମଦ କାରଖାନା। ବାଡ଼ିପଟେ ସିକ୍ରେଟ ଚାମ୍ବର କରି ଠୁଳ କରିଥିଲେ ବିପୁଳ ମଦ। କଟକ ଜିଲ୍ଲା ତିଗିରିଆ ଥାନା ବିରୁଡ଼ା ଓ ପଣସପାଟଣାର ଘଟଣା। ମଦ ପୋଚ ନଷ୍ଟ କଲେ ଅବକାରୀ ଓ ପୁଲିସ ଟିମ୍। ନକଲି ନମ୍ବର ପ୍ଲେଟ୍ ଲଗାଇ ଟୁରିଷ୍ଟ ବସ୍ରେ କରୁଥିଲେ ଗଞ୍ଜେଇ ଚାଲାଣ। ଧରିଲା ଅବକାରୀ ଟିମ୍। 51 କେଜି ଗଞ୍ଜେଇ ଜବତ ସହ ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ତୁସୁରା ଦେଇ ଉତ୍ତରପ୍ରଦେଶକୁ ହେଉଥିଲା ଚୋରା ଚାଲାଣ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ କନଷ୍ଟେବଲ ନିଲମ୍ବିତ। ପୁଣି ମନ୍ଦିରରୁ ଚୋରି। ପୁରୀ ଜିଲ୍ଲା ବଳଙ୍ଗା ଥାନା ମହୁରା ଅଳିକିଆ ଗାଁର କପିଳେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ଦାନ ବାକ୍ସ ସହିତ ଘଣ୍ଟି ଓ ଅନ୍ୟ ପିତ୍ତଳ ସାମଗ୍ରୀ ଲୁଟିନେଲେ ଚୋର। ମନ୍ଦିର ଷ୍ଟୋର ରୁମ୍ର ତାଲା ଭାଙ୍ଗି ନେଇଗଲେ ଠାକୁରଙ୍କ ସାମଗ୍ରୀ। ପୁଲିସ କରୁଛି ତଦନ୍ତ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ବିଜାଡିହି ଗାଁର ଅଘଟଣ। ନିଆଁ ଲାଗି ଗାଁର ତାଣ୍ଡି ସାହୁଙ୍କ ଦୁଇ ବଖରା ଘର ପୋଡ଼ିଗଲା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। କାଳବୈଶାଖୀ ପ୍ରଭାବରେ ଉଡ଼ିଗଲା ରେଳ ଷ୍ଟେସନର ଛାତ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଳ ଷ୍ଟେସନର ଛାତ ଆଜବେଷ୍ଟସ୍ ଉଡ଼ାଇ ନେଇଛି କାଳବୈଶାଖୀ ଝଡ଼। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ହରିଶଙ୍କର ରେଳ ଷ୍ଟେସନରେ ଛିନଛତ୍ର ଅବସ୍ଥା ଦେଖିବାକୁ ମିଳିଛି। ଯାତ୍ରୀମାନଙ୍କ ବସିବା ପାଇଁ ହୋଇଥିବା ଆଜବେଷ୍ଟସ୍ ଛାତ ତଥା ରେଳ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ନେଇଛି ଝଡ଼ ତୋଫାନ। ପେଟ୍ରୋଲ ଡିଜେଲ ଅଭାବକୁ ନେଇ ଲୋକଙ୍କ ଭିତରେ ଛନକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ପେଟ୍ରୋଲ ଡିଜେଲ ବ୍ୟବହାର ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏପଟେ ଷ୍ଟକ୍ ନଥିବାରୁ ଦେଖାଦେଇଛି ବିକଳ ଅବସ୍ଥା। ଆନନ୍ଦପୁର ଉପଖଣ୍ଡର ଅନେକ ପେଟ୍ରୋଲ ପମ୍ପରେ ଗାଡ଼ି ଧରି ଭିଡ଼ ଜମାଇଛନ୍ତି ଲୋକେ। କେଉଁ ପମ୍ପରେ ଲୋକଙ୍କୁ 50 ଟଙ୍କାର ତ ଆଉ କେଉଁଠି 100 ଓ ଆଉ କେଉଁଠି 200 ଟଙ୍କାର ତେଲ ଦିଆଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ପଶିଛି ଛନକା।
କ'ଣ ରହିଛି ସମସ୍ୟା କ'ଣ?
ବର୍ତ୍ତମାନ ସାର୍, 2026 ମେରେ ଆମକୁ କମ୍ପାନୀ ତରଫରୁ ପ୍ଲାନିଂ ଅଛି 70 litre, 70 cal MS and 90 cal HSD। ବର୍ତ୍ତମାନ ମାସ ଅଧା ହେଇନାହିଁ, ଆମେ ତାର 60% କନଜ୍ୟୁମ୍ କରିସାରିଲୁଣି। କାଲି ଆମେ ପ୍ରତି ବାଇକ୍ରେ 100 ଟଙ୍କାରେ ପେଟ୍ରୋଲ ଏବଂ ପ୍ରତି କାରରେ 500 ଟଙ୍କାରେ ପେଟ୍ରୋଲ ଦେଉଥିଲୁ। କିନ୍ତୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ପ୍ରତି ବାଇକ୍ରେ 50 ଟଙ୍କାରେ ପେଟ୍ରୋଲ ଏବଂ 300 ଟଙ୍କାରେ ଡିଜେଲ ଆମେ ଦେଉଛୁ। ଯେତିକି ପ୍ଲାନ୍ ଅଛି ସେତିକି ଯଦି ଯେଉଁଭଳି ଭାବରେ ଆବଶ୍ୟକତା ଅଛି, ଆମକୁ ଦରକାର ସ୍ମୁଥ ଅପରେସନ ପାଇଁ 250 କେଲ୍, ତା ମାନେ 2,50,000 ଲିଟର ଆବଶ୍ୟକତା ଅଛି। କିନ୍ତୁ ଆମ ପାଖରେ ଯେତିକି ପ୍ଲାନ୍ ଅଛି, ଆମେ ପାଖାପାଖି 18ରୁ 20 ତାରିଖ ଭିତରେ ପେଟ୍ରୋଲ ପମ୍ପ ଡ୍ରାଏ ହେଇଯିବ। ଆମେ ଆଶା କରୁଛୁ ମେ 2026ରେ ପାଖାପାଖି ଦଳେଇ ଫିଲିଂ ଷ୍ଟେସନ 7 ଦିନରୁ 10 ଦିନ ବନ୍ଦ ରହିବ। ଆଗକୁ ରହିଛି ଆପଣଙ୍କର ସାବିତ୍ରୀ ବ୍ରତ ଏବଂ ରଜ ସଂକ୍ରାନ୍ତି। ଲୋକମାନଙ୍କର ଭିଡ଼କୁ ଦେଖିକି ବି ଆମେ ଆଜ୍ଞା କିଛି କରି ବି ପାରୁନା।
ଯାହା ପେଟ୍ରୋଲ ଲୋକମାନଙ୍କର ଆବଶ୍ୟକତା କ'ଣ ଆବଶ୍ୟକତା ଠାରୁ ଅଧିକ ନେଉଛନ୍ତି କି, ଯାହାର ଅଭାବ, ଯେଉଁଥିପାଇଁ କି ଅଭାବ ଦେଖାଦେଉଛି, ନା ସେପଟରୁ କମ୍ ତେଲ ଆସୁଛି, ଏ ସେ ତାର ଅଭାବ?
ନା, ସେପଟରୁ କମ୍ ବି ଆସୁଛି, କିନ୍ତୁ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଆପଣ କମ୍ ୟୁଜ୍ କରନ୍ତୁ, ଲୋକମାନଙ୍କର ଆବଶ୍ୟକତା ନଥିଲେ ବି କେତେ କେତେକ ଲୋକ ସେମାନେ ଅଧିକା ବି ୟୁଜ୍ କରୁଛନ୍ତି। ଆମ ପାଖରେ ତେଲ ନାହିଁ, ଆମ ପାଖରେ ଷ୍ଟକ୍ କମ୍ ଅଛି। ସେତିକି ଆମେ ମେଣ୍ଟେନ୍ କରିବା ପାଇଁ କେମିତି ମେ ଜୁନଟାକୁ, ଜୁନ 26ଟାକୁ ଆମେ ଅତିକ୍ରମ କରିବୁ, ସେଇଥିପାଇଁ ପ୍ରତି ବାଇକ୍ରେ ଆମେ 50 ଟଙ୍କାର ତେଲ ଏବଂ ପ୍ରତି କାରରେ 500 ଟଙ୍କାର ବା 300 ଟଙ୍କାର ତେଲ ଆମେ ପ୍ରୋଭାଇଡ଼ କରୁଛୁ।
ମୋର 200 ଟଙ୍କା ତେଲ ପକେଇବାର ଥିଲା, କିନ୍ତୁ ତେଲର ଅଭାବ ଯୋଗୁଁ 50 ଟଙ୍କା ତେଲ ଦେଲେ। ମୁଁ ବାଟରେ ତ ଗଲେ ଅଧା ବାଟରେ ସରିଯିବ ତେଲ, ମୁଁ କେମିତି ଯିବି, କ'ଣ କରିବି? ଆଉ ଆମର ଏଇ ତେଲ ପ୍ରୋବ୍ଲେମଟା ପାଇଁ ଆମକୁ ଟିକେ ଅବଦାନ ଭଲ କରନ୍ତୁ, ଆମେ କେମିତି ଭଲରେ ତେଲ ପକେଇବୁ, ଇଏ କରିବୁ।
200 ଟଙ୍କାର ମିନିମମ୍ ତେଲ ଦରକାର, କିନ୍ତୁ 50 ଟଙ୍କାର ଦେଉଛନ୍ତି।
ଆଉ ଟିକେ ହଇରାଣ ହେବାକୁ ପଡ଼ିବ, ଆଉ କ'ଣ କରିବୁ ଏଇଭଳିଆ ହେଲେ?
ସାଉନା ମାଝି ମାନେ କ'ଣ ପୋଖରୀ ଆମ ସାହିରେ?
କ'ଣ ଆଉ ଚାହିଁବେ, ଯାହା କରିବେ ଆଉ।
ଆସିଥିଲୁ ମେଡିକାଲ ଯିବା, ଏମର୍ଜେନ୍ସି କେସ୍ ଅଛି, କିନ୍ତୁ ଟାଙ୍କିକି ଆଇଲା ବେଳକୁ ଗାଡ଼ିରେ ତ ପେଟ୍ରୋଲ ନାହିଁ। ଟାଙ୍କିକି ଆଇଲା ବେଳକୁ 50 ଟଙ୍କାରେ ପେଟ୍ରୋଲ ଦଉଛନ୍ତି। ଆଉ ମେଡିକାଲ ଯିବୁ କେମିତି, ଆସିବୁ କେମିତି? ଏବେ ଭାବିଲା ବେଳକୁ କ'ଣ କରିବୁ? ମାନେ ଏ ବାଇକ୍ କିଣିବାଟା ଆମ ପାଇଁ ଭୁଲ ନା ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ପ୍ରକାର ଆହ୍ୱାନ ଯେ ଇ ଭେହିକିଲ ଚଲେଇବା ପାଇଁ ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ପ୍ରକାର କୁଚକ୍ରି କି କ'ଣ, କିଛି ବୁଝି ହଉନି। ଏସବୁ ଜିନିଷ କିଛି ବୁଝି ହଉନି।
ଗାଁରେ ଚାଲିଛି ପୁଳା ପୁଳା ମଦ ତିଆରି। ଏବେ ଆଉ ବାହାରେ ଜଙ୍ଗଲରେ ନୁହେଁ, ବରଂ ଭୂତଳ ପ୍ରାସାଦ ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରେ ସିକ୍ରେଟ ଚାମ୍ବର କରି ଚାଲିଛି ଚୋରା ଦେଶୀ ମଦର କାରଖାନା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଓ ପଣସପାଟଣାର ଗ୍ରାମରେ ହେଉଥିବା ମଦ ଭାଟିର। ଆଠଗଡ଼ ଓ କଟକ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉରେ ଠାବ ହୋଇଛି ବିଶାଳ ଦେଶୀ ମଦ କାରଖାନା। ଘର ବାଡ଼ିପଟେ ସିକ୍ରେଟ ଚାମ୍ବର କରି ଠୁଳ କରାଯାଇଥିଲା ବିପୁଳ ପରିମାଣରେ ଚୋରା ଦେଶୀ ମଦ। ଏଗୁଡ଼ିକୁ ଜବତ କରିବା ସହିତ ନଷ୍ଟ କରିଛି ପୁଲିସ। ଚୋରା ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି ଏହି ଅଞ୍ଚଳ। ଏଠାରୁ ଦେଶୀ ମଦ ପ୍ରସ୍ତୁତ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଇଥାଏ। ଷଣ୍ଢ ଲଢ଼େଇରୁ ଗୋଟିଏ ଷଣ୍ଢ କୂଅରେ ପଡ଼ି ମୃତ୍ୟୁବରଣ କରିଛି। ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ 3 ଘଣ୍ଟା କାଳ ନାକେଦମ ହେଲା ପରେ ଜେସିବିରେ ଉଦ୍ଧାର କରାଯାଇଥିଲା ଷଣ୍ଢଟିକୁ। ହେଲେ ସେତେବେଳକୁ ଷଣ୍ଢଟିର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଭେଜିପୁଟ ଓଡ଼ିଆ ସାହିର। ଆଜି ସକାଳୁ ଦୁଇଟି ଷଣ୍ଢ ଲଢ଼େଇ କରୁଥିବା ସମୟରେ ଗୋଟିଏ ଷଣ୍ଢ ପଥର କୂଅ ଭିତରେ ଖସି ପଡ଼ିଥିଲା। ଗାଁ ଲୋକ ଜାଣିବା ପରେ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ଷଣ୍ଢଟିକୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ଷଣ୍ଢଟି ଉଦ୍ଧାର ହୋଇପାରି ନଥିଲା। 3 ଘଣ୍ଟା ଧରି ଚେଷ୍ଟା ପରେ ଶେଷରେ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ସେତେବେଳକୁ ଷଣ୍ଢଟିର ମୃତ୍ୟୁ ହୋଇଯାଇଥିଲା। ଭଦ୍ରକ ସିଡିଏ ଡିଭିଜନର ଇଞ୍ଜିନିୟରଙ୍କ ଘରେ ଚଢ଼ାଉ। ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ ଚାଲିଛି। ଆରଡି ଛକସ୍ଥିତ ଘରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଛି। ଭଦ୍ରକ ଟାଉନର ସମରାଇପୁରରେ ତିନି ମହଲା କୋଠା, ବସ୍ତା ନରସିଂହ ଡିହାରେ ଦୁଇ ମହଲା କୋଠା, ଭଦ୍ରକ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ସମ୍ପର୍କୀୟଙ୍କ ଘରେ ବି ଚାଲିଛି ଏକକାଳୀନ ରେଡ୍। ତେବେ କେତେ ଟଙ୍କା ଜବତ ହୋଇଛି, ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ବଢ଼ିଛି ଚୋରଙ୍କ ପ୍ରାଦୁର୍ଭାବ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର, ଭୟଭୀତ ଅଞ୍ଚଳବାସୀ। ବିଗତ କିଛି ଦିନ ହେଲାଣି ଗୋଟିଏ ପରେ ଗୋଟିଏ ଗାଁରେ କ୍ରମାଗତ ଭାବେ ଚୋରି ହେଉଥିବା ବେଳେ ପୁଲିସ ଏହାକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଗତ 5 ଦିନ ମଧ୍ୟରେ ପାଞ୍ଚଟି ପୃଥକ ପୃଥକ ସ୍ଥାନରେ ଚୋରିର ଖବର ସାମ୍ନାକୁ ଆସିଛି। ଗତ 9 ତାରିଖ ଦିନ କେ ନୂଆଗାଁରେ ଚୋରି ହୋଇଥିବା ବେଳେ ତା ପରଦିନ ଲିଆଖାଇ ଗାଁରେ ଚୋରମାନେ ବୁଲାଇଥିଲେ କଳାକନା। ସେହିଭଳି 11 ତାରିଖ ଦିନ ବାହିନୀପତି ଅଞ୍ଚଳରେ ଚୋରି ହୋଇଥିବା ବେଳେ 12 ତାରିଖ ଦିନ ଚିକିଟି ଏନ୍ଏସି ଅଧୀନରେ ଥିବା ଚକ୍ଷୁ ଚିକିତ୍ସାଳୟ ଏବଂ ଚିକିଟି ପେଣ୍ଠ ଅଞ୍ଚଳରେ ହୋଇଥିଲା ଲୁଟ୍। ଗତକାଲି ମଧ୍ୟ ଧାନଘର ଏବଂ କରବାଳୁଆ ନୂଆସାହିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲଗାତାର ଚୋରି ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ପୁଲିସ ଶୀଘ୍ର ଚୋରଙ୍କୁ ଧରିବାକୁ ଦାବି ହୋଇଛି। ଗୁଜୁରାଟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଓଡ଼ିଆ ଦାଦନ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ। ମୃତକ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡୁଙ୍ଗୁରିପାଲି ଗାଁର ବୀରେନ୍ଦ୍ର ଛତ୍ରିଆ। ସେ ରୋଜଗାର ଆଶାରେ ଗୁଜୁରାଟର ଏକ ମାର୍ବଲ କାରଖାନାରେ କାମ କରିବା ପାଇଁ ଯାଇଥିଲେ। ଆଉ ସେଠାରେ କାମ କରିବା ଭିତରେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଘରେ ସ୍ତ୍ରୀ ଓ ଦୁଇ ପୁଅ ଝିଅ ଅଛନ୍ତି। କାରଖାନା ମାଲିକ ଏକ ଆମ୍ବୁଲାନ୍ସରେ ତାଙ୍କ ମୃତଦେହକୁ ଗାଁକୁ ପଠାଇ ଦେଇଥିବା ବେଳେ ଆଜି ସନ୍ଧ୍ୟାରେ ପହଞ୍ଚିବ। ପ୍ରଶାସନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରେ ଦେଖାଦେଇଛି ତେଲ ସଙ୍କଟ। ବିଭିନ୍ନ ତେଲ ଟାଙ୍କିରେ ଗାଡ଼ିରେ ତେଲ ପୁରାଇବାକୁ ଦେଖିବାକୁ ମିଳୁଛି ଲୋକଙ୍କ ଲମ୍ବା ଲାଇନ୍। କିଛି ଟାଙ୍କି ବନ୍ଦ ଥିବା ଦେଖିବାକୁ ମିଳିଛି। ଏହା ସହିତ ଟାଙ୍କିରେ ପାୱାର ତେଲ ଦେଉଛନ୍ତି ଟାଙ୍କି ମାଲିକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଇକ୍ ଆରୋହୀଙ୍କର ଲମ୍ବା ଲାଇନ୍ ସହିତ ତେଲ ପକାଇବାର ବିକଳ ଚିତ୍ର ଅନେକ ଟାଙ୍କି ସାମ୍ନାରେ ଦେଖିବାକୁ ମିଳିଛି।
ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ କରୁଥିଲେ ସ୍ଥାନୀୟ ପୋଲିସ ଅଧିକାରୀ ଓ କର୍ମଚାରୀ। ଏଏସ୍ଆଇ କୌଶିକ ସାହୁ, କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେହିପରି ଝାରବନ୍ଧ ଆଇଆଇସି ଶୁକୁରା ମାଢ଼ୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ରହିଛି। ନକଲି ନମ୍ବର ପ୍ଲେଟ୍ ଲଗାଇ ଟୁରିଷ୍ଟ ବସ୍ରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ମାଡ଼ି ବସିଲା ଅବକାରୀ ବିଭାଗ। ବସ୍ ସହିତ 51 କେଜି ଗଞ୍ଜେଇ ଜବତ ଏବଂ ଦୁଇ ଗିରଫ। ଗଞ୍ଜେଇ ଚୋରା ଚାଲାଣର କରିଡର ପାଲଟିଛି ବଲାଙ୍ଗୀର ଜିଲ୍ଲାର ତୁଷୁରା ଗୁଡଭେଲା ଦେଓଗାଁ ରାସ୍ତା। ଏ ରାସ୍ତାରେ ପ୍ରତିଦିନ ବେଧଡ଼କ ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଛି। ବୌଦ୍ଧ, କନ୍ଧମାଳ ଭାୟା ତୁଷୁରା ଦେଇ ରାଜ୍ୟ ବାହାରକୁ ଚାଲାଣ ହେଉଛି ଗଞ୍ଜେଇ। ତୁଷୁରା ଦେଇ ଉତ୍ତରପ୍ରଦେଶକୁ ଏକ ମିନି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତୁଷୁରା ଅବକାରୀ ବିଭାଗ ତୁଷୁରା ବଲାଙ୍ଗୀର ରାସ୍ତାର ନାଇକେଶନସିରା ଛକଠାରେ ବସ୍କୁ ଅଟକାଇଥିଲା। ଗାଡ଼ିରୁ 51 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ସନ୍ଦୀପ କୁମାର ଓ ଅରବିନ୍ଦ କୁମାର ବୋଲି ସୂଚନା ମିଳିଛି। ତେବେ ବସ୍ଟି ଉତ୍ତରପ୍ରଦେଶରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଓଡ଼ିଶାରୁ ଚୋରା ଚାଲାଣ ପାଇଁ ଓଡ଼ିଶାର ଫେକ୍ ନମ୍ବର ପ୍ଲେଟ୍ ଲଗାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଡିଏସ୍ପି। ପୁଣି ମନ୍ଦିରରୁ ଚୋରି। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରୁ ଆସିଛି ଏଭଳି ମନ୍ଦିରରୁ ଚୋରି ହୋଇଥିବାର ଖବର। ପୁରୀ ଜିଲ୍ଲା ବଳଙ୍ଗା ଥାନା ମହୁରା ଅଳିକିଆ ଗାଁର କପିଳେଶ୍ୱର ମହାଦେବଙ୍କ ମନ୍ଦିରରୁ ହୋଇଛି ଚୋରି। ଦାନ ବାକ୍ସ ସହିତ ଘଣ୍ଟି ଓ ଅନ୍ୟ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ମନ୍ଦିର ଷ୍ଟୋର ରୁମ୍ର ତାଲା ଭାଙ୍ଗି ଆଲମିରାରେ ଥିବା ସବୁ ସାମଗ୍ରୀ ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସରେ ଅଭିଯୋଗ ପରେ ଚାଲିଛି ତନାଘନା। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ବିଜାଡିହି ଗାଁରେ ଘଟିଛି ଅଘଟଣ। ନିଆଁ ଲାଗି ଗାଁର ତାଣ୍ଡି ସାହୁଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଲିକ୍ ହେବାରୁ ହଠାତ୍ ନିଆଁ ଲାଗି ଯାଇଥିଲା, ଆଉ ପରେ ପରେ ଦ୍ରୁତ ଗତିରେ ନିଆଁ ମାଡ଼ି ଯାଇଥିଲା ସମ୍ପୂର୍ଣ୍ଣ ଘରକୁ। ଘରେ ଥିବା ସମସ୍ତ ଆସବାବପତ୍ର, ପୋଷାକ ଏବଂ ଅନ୍ୟ ମୂଲ୍ୟବାନ ସାମଗ୍ରୀ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହାର ଖବର ପାଇ ପଦ୍ମପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ପ୍ରୟାସ କରି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇବାକୁ ଦାବି ହେଉଛି। କନିଷ୍ଠ ଯନ୍ତ୍ରୀ ଅର୍ଥ ଆତ୍ମସାତ କରିଥିବାର ଆସିଛି ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଆସିଛି ଅଭିଯୋଗ। କନିଷ୍ଠ ଯନ୍ତ୍ରୀ ମହେଶ୍ୱର ମାରାଣ୍ଡି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଡୁମ୍ବଡ଼ା ପଞ୍ଚାୟତର ସମିତି ସଭ୍ୟ ଦମନ ଗମାଙ୍ଗଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ମୁତାବକ, ଡୁମ୍ବଡ଼ା ପଞ୍ଚାୟତ ଅନ୍ତର୍ଗତ ଅମର ସିଂ, ଉଡ଼ା ସିଂ ଏବଂ ବିଶୁଆ ସାହି, ଦାରୁଦିପଦର ଆଦି ଗ୍ରାମାଞ୍ଚଳରେ ସାତଟି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ଏହାର କାର୍ଯ୍ୟାଦେଶ ଖୋଦ୍ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ରହିଥିଲା। ତେବେ କାର୍ଯ୍ୟଗୁଡ଼ିକରେ ନିୟୋଜିତ ଶ୍ରମିକମାନଙ୍କ ପାଉଣା, କାମରେ ବ୍ୟବହୃତ ବିଭିନ୍ନ ନିର୍ମାଣ ସାମଗ୍ରୀର ଅର୍ଥ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ପୈଠ କରିନଥିବା ଅଭିଯୋଗ ହୋଇଛି। ମୋଟ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ଜଣଙ୍କ ମାତ୍ର 1 ଲକ୍ଷ ଟଙ୍କା ଦେଇ ବାକି 13 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଯନ୍ତ୍ରୀ ଜଣଙ୍କ ଟଙ୍କା ବକେୟା ଥିବା କଥା ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ସ୍ୱୀକାର କରିଥିବା ବେଳେ ଏକ ମାସ ମଧ୍ୟରେ ସମସ୍ତ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୁଲିସ ପଢ଼ାଇଲେ ସଚେତନତାର ପାଠ। ମହିଳା ଓ ଯୁବତୀମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନ କରିଛନ୍ତି ଥାନା ଅଧିକାରୀ ଏବଂ ତାଙ୍କର ଟିମ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ପରିସରରେ ଥାନା ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜୁଭେଣ୍ଟିକା କର୍ମଶାଳା। ସାଇବର ନିରାପତ୍ତା, ମାନସିକ ସୁସ୍ଥତା, ଶିଶୁଙ୍କ ପାଇଁ ସାଇବର କଟକଣା, ଇଣ୍ଟରନେଟ୍ ବ୍ୟବହାର ବେଳେ ସତର୍କତା ଏବଂ ସୁରକ୍ଷାର ନିୟମ ବିଷୟରେ ବୁଝାଇଥିଲେ ଥାନା ଅଧିକାରୀ। ଭିଡିଓ କ୍ଲିପ୍ ମାଧ୍ୟମରେ ସମସ୍ତ ବିଷୟକୁ ଅତି ସରଳ ଢଙ୍ଗରେ ଉପସ୍ଥାପନ କରାଯାଇଥିଲା। ଯେହେତୁ ପରିବାରର ଶିକ୍ଷା ଜଣେ ମହିଳାଙ୍କ ଠାରୁ ଆରମ୍ଭ ହୋଇଥାଏ, ତେଣୁ ସେମାନଙ୍କୁ ନେଇ ଏଭଳି ଏକ ନିଆରା କର୍ମଶାଳାର ଆୟୋଜନ କରାଯାଇଥିଲା। ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ ଅଙ୍ଗନବାଡି କର୍ମୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।